ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST OAVS TRW JT ପାଇଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଇଂଲିଶ MCQs discussion କରିବା। ଏଇଟା ଇଂଲିଶ MCQsର ସିରିଜ୍ 2 ରହିବ। ଫାର୍ଷ୍ଟ ସିରିଜ୍ ସରିଯାଇଛି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ତ ଇଂଲିଶ ଗ୍ରାମାରରେ ଯେଉଁ ଯେଉଁ ଟପିକ୍ ରହିଛି ଆପଣଙ୍କର ଏକ୍ଜାମ୍ ପାଇଁ, ସେ ସବୁ ଟପିକ୍ରୁ ମୁଁ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ନେଇ ଆସିଛି। ତ ସେଇ କ୍ୱେଶ୍ଚନ୍ ଜରିଆରେ ମୁଁ ଟପିକ୍ ଗୁଡ଼ିକୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଏଯାଏଁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକରେ ଆପଣ ସିଡ୍ୟୁଲ୍ ପାଇପାରିବେ। ତ ଆମର ସବୁ କ୍ଲାସ୍ ହେଉଛି, ସବୁ ଟପିକ୍ର, ସବୁ ସବଜେକ୍ଟର କ୍ଲାସ୍ ହେଉଛି, ତ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଥିସହିତ ଯେକୌଣସି exam related, entrance related important notification ବି ଆପଣ ସର୍ବପ୍ରଥମେ ଆମର ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, "Identify the word which is similar pronunciation as the given word hurry." ତ ହରିର ସିମିଲାର ପ୍ରୋନାଉନ୍ସିଏସନ୍ ୱାର୍ଡ ଖୋଜିବା। ତ ସିମିଲାର ପ୍ରୋନାଉନ୍ସିଏସନ୍ ୱାର୍ଡ ଆମେ କାହାକୁ କହିବା? ତ ସିମିଲାର ପ୍ରୋନାଉନ୍ସିଏସନ୍ ୱାର୍ଡକୁ ଆମେ କ'ଣ କହିପାରିବା? ରାଇମିଂ ୱାର୍ଡ ବି କହିପାରିବା। ତ ଆମେ ଏଇ ୱାର୍ଡ ସହିତ ପରିଚିତ, ରାଇମିଂ ୱାର୍ଡ। ଆଉ କେବେ ବେଳେବେଳେ ପକାଇ ଦେଇପାରେ କି ହୋମୋଫୋନ୍। ତ ଏଇ ଦୁଇଟାର ମିନିଂ ସେମ୍। ସେ ରାଇମିଂ ୱାର୍ଡ ବି ସେଇ ସିମିଲାର ପ୍ରୋନାଉନ୍ସିଏସନ୍ ୱାର୍ଡ, ହୋମୋଫୋନ୍ ବି ସିମିଲାର ପ୍ରୋନାଉନ୍ସିଏସନ୍ ୱାର୍ଡ। ତ ଆମର ୱାର୍ଡ ଦେଇଛି କ'ଣ? ହରି ଦେଇଛି, ହରି। ତ ହରିର ଆମେ ହୋମୋଫୋନ୍ ଗୋଟେ ଖୋଜିବା। ତ ହୋମୋଫୋନ୍ ମିନ୍ସ ସାଉଣ୍ଡ ସେମ୍ ଥିବ, similar pronunciation means sound same ଥିବ, ରାଇମିଂ ୱାର୍ଡ ଥିବ। ତ ଦେଖିବା କ'ଣ ଅପସନ୍ସ ରହିଛି। ଏରେ ଅଛି ଡାଏରୀ, ଦେନ୍ ଅଛି ଡାୟାରୀ, ଦେନ୍ ଅଛି କରି, ଦେନ୍ ଅଛି କ୍ୟୁରି। ତ ଫ୍ରେଣ୍ଡସ୍, ଆମର ଖୋଜିବାର ଅଛି ହରିର ସିମିଲାର ସାଉଣ୍ଡ ୱାର୍ଡ। ତ ହରି ସହିତ ସିମିଲାର ସାଉଣ୍ଡ କୋଉଟା କରୁଛି, ତ ରାଇମିଂ ୱାର୍ଡ କୋଉଟା? ତ ଏଇଟା ଆମେ ଦେଖିକି ବି ଜାଣିପାରୁଛନ୍ତି, ବହୁତ ଇଜି ରହିଥିଲା କ୍ୱେଶ୍ଚନଟି। ଅପସନ୍ ସି, କରି। ତ ହରି ସହିତ ସିମିଲାର ସାଉଣ୍ଡ ଆସିବ କାହାର? କରି। ତ ସିମିଲାର ହରିର ହୋମୋଫୋନ୍ ହେଲା, ସରି, କରି। ଅପସନ୍ ନମ୍ବର ସି ରହିବ ତାର ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ରହିଛି, "Choose the word that is spelled correctly and fill in the blanks." ତ ୱାର୍ଡ, ଫୋର୍ ୱାର୍ଡସ୍ ଦେଇଛି, ତା ଭିତରୁ କେଉଁଟା କରେକ୍ଟଲି ସ୍ପେଲିଂ ହେଇଛି, ତ ଆମେ ସେଇଟା ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି? "Please put these papers in the dash." ତ ଆନ୍ସର ଆମର କ'ଣ ରହିବ? ଆନ୍ସର ଅବଭିୟସଲି ରହିବ କ'ଣ? ଏନଭେଲପ୍। ତ ଏନଭେଲପ୍ର ସ୍ପେଲିଂ ଆମକୁ ଜାଣିବାକୁ ଅଛି। ଯଦି ଆମେ ଏନଭେଲପ୍ର ସ୍ପେଲିଂ ଜାଣିଥିବା, ତ ଏଇ କ୍ୱେଶ୍ଚନଟି ଆମେ କରିପାରିବା। ତ ଏନଭେଲପ୍ର ସ୍ପେଲିଂ କ'ଣ? ENVELOPE, envelope. ତ ଏନଭେଲପ୍, ତ ଏଇ ୱାର୍ଡ ବା ଏଇ ସ୍ପେଲିଂଟା ଯେଉଁଠି ରହିଛି, ତ ସେଇ ଅପସନ୍ଟା ଆମର ଠିକ୍ ରହିବ। ଦେଖିବା କେଉଁ ଅପସନ୍ଟା ଠିକ୍ ରହିଛି। ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି ରହିଛି ତାର ଆନ୍ସର, ଏନଭେଲପ୍। ଅପସନ୍ ନମ୍ବର ବି ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, "The money lender charges interest dash 12% per annum." ତ ଫ୍ରେଣ୍ଡସ୍, ଯେତେବେଳେ ଏଇଭଳି କ୍ୱେଶ୍ଚନ୍ ଆସିବ, ଚାର୍ଜେସ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ଆସିବ ଆଉ ଗୋଟେ ପରସେଣ୍ଟ ଭ୍ୟାଲୁ ଦେଇଥିବ, ତ ସେତେବେଳେ ଆମେ ଲଗେଇବା, ପ୍ରିପୋଜିସନ୍ ୟୁଜ୍ କରିବା ଅନ୍। ତ ପ୍ରିପୋଜିସନ୍ କ'ଣ ୟୁଜ୍ ହେବ ଇଣ୍ଟରେଷ୍ଟ ପାଖରେ? ଅନ୍। ତ "The money lender charges interest on 12% per annum." ତ ଆନ୍ସର କେଉଁଟା ରହିବ? ଅପସନ୍ ନମ୍ବର ବି ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, "He dash valuable experience while working on the project." ତ "He dash valuable experience while working on the project." ତ ଫ୍ରେଣ୍ଡସ୍, କ୍ୱେଶ୍ଚନଟି ଆସିଛି, ହ୍ୱାଇଲ୍ ୟୁଜ୍ ହେଇଛି। ତ ହ୍ୱାଇଲ୍ ୟୁଜ୍ ସେଣ୍ଟେନ୍ସରେ ହ୍ୱାଇଲ୍କୁ ନେଇକି ଆମେ ଆନ୍ସର୍ ଦେଖିବା। ତ ହ୍ୱାଇଲ୍ ୟୁଜ୍ ହେଇକି ଏଠି ୱାର୍କିଂ ଅନ୍ the project, ଯେତେବେଳେ କାମ କରୁଥିଲା, ତ ଯେତେବେଳେ ସେ କାମ କରୁଥିଲା ପ୍ରୋଜେକ୍ଟରେ, ତ ସେ ନିହାତି କ'ଣ କରିଥିବ? ଗେନ୍ କରିଥିବ। ତ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହ୍ୱାଇଲ୍ରେ, ହ୍ୱାଇଲ୍ ପାଖ ଯେଉଁ ସେଣ୍ଟେନ୍ସଟା ଥିବ, ଯଦି ପ୍ରେଜେଣ୍ଟ, ସରି, ପାଷ୍ଟ ପ୍ରୋଗ୍ରେସିଭରେ, ତ ତାର ସେଣ୍ଟେନ୍ସଟି ହେବ କେଉଁ ସେଣ୍ଟେନ୍ସରେ? ପାଷ୍ଟ ସିମ୍ପଲରେ। ତ ପ୍ରୋଗ୍ରେସିଭରେ ଥିଲେ ଅଲରେଡ଼ି କଥା ମନେ ରଖିବେ କି ହ୍ୱାଇଲ୍ ୟୁଜ୍ ହେଇଛି, ତ ହ୍ୱାଇଲ୍ ସେଣ୍ଟେନ୍ସରେ, ହ୍ୱାଇଲ୍ ଯେଉଁ ସେଣ୍ଟେନ୍ସକୁ ଲାଗିଛି, ତ ହ୍ୱାଇଲ୍ ସେଣ୍ଟେନ୍ସରେ ଯଦି ଲାଗିଛି ପ୍ରୋଗ୍ରେସିଭ୍ ହେଇଛି ସେଣ୍ଟେନ୍ସରେ, ତ ଆମର ଯେଉଁ ନେକ୍ସଟ ସେଣ୍ଟେନ୍ସ ରହିବ, ତାର ଯେଉଁ ଲାଗିକି ରହିଥିବ ସେଣ୍ଟେନ୍ସଟି, ସେଟା କେଉଁ ଟେନ୍ସ ହେବ? ସିମ୍ପଲରେ ରହିବ।
ତ ସିମ୍ପଲ୍ ଦେଖିବା ଆମେ, ସିମ୍ପଲ୍ ଆନ୍ସର୍ କରିବା। ତ he dash valuable experience while working on the project. He gained valuable experience while working on the project. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ରହିଛି, choose the word that is spelled correctly. ଏଟା ବି ସେଇ କରେକ୍ଟ ସ୍ପେଲିଂର କ୍ୱେଶ୍ଚନଟି ଆସିଛି। ତ କ'ଣ ରହିଛି କ୍ୱେଶ୍ଚନ ଦେଖିବା। Sometimes dash is necessary to drive a point home. ତ ଗୋଟେ ପଏଣ୍ଟ ପାଖରେ ପହଞ୍ଚିବା ପାଇଁ ଆମକୁ ବାରମ୍ବାର କ'ଣ କରିବାକୁ ପଡ଼ିବ? ରିପିଟେସନ୍ କରିବାକୁ ପଡ଼ିବ। ତ ରିପିଟେସନ୍ର ସ୍ପେଲିଂ ଆମେ ଦେଖିବା। ତ କେଉଁଟା ରିପିଟେସନ୍ର କରେକ୍ଟ ସ୍ପେଲିଂ? ତ ରିପିଟେସନ୍ର କରେକ୍ଟ ସ୍ପେଲିଂ ହେଉଛି REPETITION, repetition. ତ ରିପିଟେସନ୍ ଏଇ ସ୍ପେଲିଂର ଯେଉଁ ଅପସନ୍ଟି ରହିଛି, ତ ସେଇ ଅପସନ୍ଟି ଠିକ୍ ରହିବ ଆମର। ତ ଏଇ ସ୍ପେଲିଂର ଅପସନ୍ କେଉଁଟା ରହିଛି? Option number C. ତ ଅପସନ୍ ନମ୍ବର ଆମର ସି ରହିବ ୟାର ଆନ୍ସର୍ ସି। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆସିଛି ସ୍ପିଚ୍। ତ ଫ୍ରେଣ୍ଡସ୍, ସ୍ପିଚ୍ର ଅଲରେଡ଼ି କ୍ଲାସ୍ ହେଇଛି। ଯେଉଁମାନେ କ୍ଲାସ୍ଟିକୁ ସ୍ପିଚ୍ ଭଲ ଭାବେ ବୁଝିବାକୁ ଚାହୁଁଛନ୍ତି, ତ କ୍ଲାସ୍ଟି ଆପଣ ଯାଇ ଦେଖିପାରିବେ। ତ କ୍ଲାସ୍ରେ ଭଲ ଭାବେ ସ୍ପିଚ୍ର ସବୁ ରୁଲ୍ସକୁ ନେଇକି ଏକ୍ଜାମ୍ପଲ୍ସ ଥ୍ରୋରେ ବୁଝାଯାଇଛି। ତ ଆପଣମାନେ କ୍ଲାସ୍ଟି ଦେଖିଲେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆମର ଆଜି ଏବେର ଏଇ କ୍ୱେଶ୍ଚନଟି ଦେଖିବା କ'ଣ ରହିଛି ସ୍ପିଚ୍ର। ତ choose the one that is correct from the sentence of reported speech. ତ ଇନଡାଇରେକ୍ଟ ଆମର ଡାଇରେକ୍ଟ ଦେଇଛି, ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ବା ରିପୋର୍ଟେଡ୍ ସ୍ପିଚ୍କୁ କନଭର୍ଟ କରିବା ପାଇଁ କ୍ୱେଶ୍ଚନଟି ରହିଛି। ତ କ୍ୱେଶ୍ଚନ ନମ୍ବର କ'ଣ ରହିଛି? Ronnie said to Lara, "This is the last chance for you to resolve the disastrous failures of the past." ତ ଫ୍ରେଣ୍ଡସ୍, ଏଠି ଆମେ କେଉଁ ରୁଲ୍କୁ ୟୁଜ୍ କରିବା? ଆମର ସେଣ୍ଟେନ୍ସ ରହିଛି କେଉଁ ଟେନ୍ସର? ପ୍ରେଜେଣ୍ଟ ସିମ୍ପଲ୍ ରହିଛି। ତ ଏଇଟା ଆମର ଡାଇରେକ୍ଟ ସ୍ପିଚ୍ ରହିଛି। ତ ଡାଇରେକ୍ଟ ସ୍ପିଚ୍ଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି, କାରଣ is use ହେଇଛି। ତ ଆମର ସେଣ୍ଟେନ୍ସ ରହିଛି ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ଟା କନଭର୍ଟ ହେବ ରିପୋର୍ଟେଡ଼ରେ ପାଷ୍ଟ ସିମ୍ପଲ୍କୁ। ଏଇଟା ଆମର ଫର୍ମୁଲା ବା ରୁଲ୍। ଏ ରୁଲ୍ଟି ମନେ ଥିଲେ ଆମେ ରିପୋର୍ଟେଡ଼ ସ୍ପିଚ୍ ଇଜିଲି କରିପାରିବା। ତ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଆମେ କନଭର୍ଟ କରିବା ପାଷ୍ଟ ସିମ୍ପଲ୍କୁ। ତ ଆମର ଆନ୍ସର୍ କ'ଣ ରହିବ? Ronnie said that that was the, this ଅଛି, ଦିସ୍ଟା କନଭର୍ଟ ହେଇଯିବ କାହାକୁ? That ହେଇଯିବ। Is convert ହେଇଯିବ ପାଷ୍ଟ ଟେନ୍ସକୁ, ୱାଜ୍ ହେଇଯିବ। ତ Ronnie said that that was the last chance for Lara, you ଜାଗାରେ ଲାରା ହେଇଯିବ, to resolve the disastrous failures of the past. ତ ଏଇ ଯେଉଁ ସେଣ୍ଟେନ୍ସଟି କହିଲି, ୟାର କେଉଁ ଅପସନ୍ରେ ରହିଛି ଆମେ ଦେଖିବା। ଅପସନ୍ ନମ୍ବର ଡି ରହିଛି। ରୋନି ସେଡ୍ that, Roni କହିଲା କି ଦିସ୍ ଅଛି, this convert ହେଇଗଲା ଦ୍ୟାଟ୍କୁ। ତ ଡାଇରେକ୍ଟ ସ୍ପିଚ୍ରେ ଅଛି ଦିସ୍, ତ ଇନଡାଇରେକ୍ଟ ହେଲା ଆମେ ତ ଦ୍ୟାଟ୍ କରିଦେବା। ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ପାଷ୍ଟ ସିମ୍ପଲ୍ ହେଲା। That was the last chance, ତାପରେ ଯାହା ରହିଥିଲା ସେ ଆମେ କନଭର୍ଟ କରିଦେବା। ୟୁ ଜାଗାରେ ଆମେ ଲାରା ୟୁଜ୍ କରିବା। ତ the last chance for Lara to resolve the disastrous failures of the past. ତ ଅପସନ୍ ନମ୍ବର ଡି ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ରହିଛି ସେମିତି ସ୍ପିଚ୍ର। ତ ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ରିପୋର୍ଟେଡ୍ ସ୍ପିଚ୍କୁ କନଭର୍ଟ କରିବା। ତ ଏଇ କ୍ୱେଶ୍ଚନଟି ରହିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ରୁଲ୍ସ ଟିକେ ଅଲଗା। ତ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଜିମ୍ କହିଲା କି should I send a message of condolence to Sam's wife and family? Jim question କଲା କି should I send a message of condolence to Sam's wife and family? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଯେତେବେଳେ ସୁଡ୍ ରହିଛି, ଫ୍ୟୁଚରରେ ରହିଛି, ତ ଫ୍ୟୁଚରରେ କ୍ୱେଶ୍ଚନଟି ରହିଛି, ତ ଆମେ କ'ଣ କରିବା? ତ ଯେତେବେଳେ ସୁଡ୍ ଅଛି, ପାଷ୍ଟ ଟେନ୍ସରେ ଅଛି, ଆମେ ଦେଖିବା ଭର୍ବ କେଉଁ ଟେନ୍ସରେ ଅଛି। ଭର୍ବ ଅଛି ପାଷ୍ଟ ଟେନ୍ସରେ। ତ ପାଷ୍ଟ ଟେନ୍ସରେ ରହିଛି ମାନେ ଆମେ ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍କୁ କନଭର୍ଟ କରିବା, ତ ନିହାତି ଆମର ଆନ୍ସର୍ ଆସିବ ପାଷ୍ଟ ଟେନ୍ସରେ। କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା, ଅପସନ୍ସ କ'ଣ ରହିଛି ଦେଖିବା। ଜିମ୍ ୱାଜ୍ ୱେଣ୍ଡରିଂ। ତ ଏଠି ଥିଲା ଆମର ସିମ୍ପଲ୍ ପାଷ୍ଟ, ତ ଆନ୍ସର୍ ବି ସିମ୍ପଲ୍ ପାଷ୍ଟରେ ଆସିବ। ଜିମ୍ ୱାଜ୍ ୱେଣ୍ଡରିଂ, ଏଇଟା ପ୍ରୋଗ୍ରେସିଭ୍ ଅଛି, ଏ ଆନ୍ସର୍ଟି ହେବନି। ସେକେଣ୍ଡ ଅଛି ଜିମ୍ is ୱେଣ୍ଡରିଂ, ନା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି, ତେବେ ବି ହେବନି। ଥାର୍ଡ଼ ଅଛି ଜିମ୍ ୱାଣ୍ଡର୍ଡ, ଡିରେ ଅଛି ଜିମ୍ ୱାଣ୍ଡର୍ସ।
ଏଠି ତ ପ୍ରେଜେଣ୍ଟ ସିମ୍ପଲ୍ ରହିଛି, ହେବନି। ତ ସି ଅପସନ୍ ଆମର ଠିକ୍ ରହିବ, ଜିମ୍ ୱାଣ୍ଡର୍ଡ। ତ ଜିମ୍ ୱାଣ୍ଡର୍ଡ if, ତ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଥାଏ, ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ହେଲେ ତାକୁ ଆମେ if use କରାଯାଏ। Then if he should send a message of condolence to Sam's wife and family. ତ କ୍ୱେଶ୍ଚନ୍ କରୁଛି ଜିମ୍, ମୁଁ କାହାକୁ ମେସେଜ କରିବି? ସାମ୍ସ ୱାଇଫ୍ ଆଉ ଫ୍ୟାମିଲିକୁ ମେସେଜ କରିବି କି? ତ ଆନ୍ସର୍ ଆସିବ ଅପସନ୍ ନମ୍ବର ସି ରହିବ ତାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ପ୍ରିପୋଜିସନର। କ'ଣ ରହିଛି କ୍ୱେଶ୍ଚନଟି ଦେଖିବା। Deepa worked dash great sincerity. ତ ଯେତେବେଳେ ସିନସିରିଟି ରହିଥାଏ, ଏଇଟା ଆପଣ ମନେ ରଖିବେ, ସିନସିରିଟି ସହିତ ସବୁବେଳେ ପ୍ରିପୋଜିସନ୍ ୟୁଜ୍ ହୁଏ ୱିଥ୍। ତ Deepa worked with great sincerity, option number C ରହିବ ତାର ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ରହିଛି ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। Birds dash the natural enemies of the many insects pest. ତ ବାର୍ଡସ୍ ରହିଛି, ବାର୍ଡସ୍ ପାଖରେ ଭର୍ବ କ'ଣ ୟୁଜ୍ ହେବ? ଏଇଟା ଗୋଟେ ଜେନେରାଲ ଟ୍ରୁଥ୍ କଥା, ସତ କଥାଟେ ରହିଛି। ତ ବାର୍ଡସ୍ ପାଖରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ। ତ ବାର୍ଡସ୍ ପାଖରେ ପ୍ରେଜେଣ୍ଟ ଟେନ୍ସରେ ଭର୍ବ କ'ଣ ୟୁଜ୍ ହେବ? ଆର୍ ୟୁଜ୍ ହେବ, କାରଣ ଏଇଟା ପ୍ଲୁରାଲ ରହିଛି, ସେଥିପାଇଁ ଆମେ ଆର୍ ୟୁଜ୍ କରିବା। ତ ଅପସନ୍ ନମ୍ବର ସି ରହିବ ତାର answer, birds are the natural enemies of many insects pest. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, the disease dash to wipe out the entire population. ତ ଡିଜିଜ୍ କ'ଣ କଲା? ଏଣ୍ଟାୟାର ପପୁଲେସନକୁ ଧ୍ୱଂସ କରିଦେଲା। ତ କ'ଣ କରିବା? କ୍ୱେଶ୍ଚନ୍ ଅପସନ୍ସ ଅଛି, ଥ୍ରେଟେନ୍ ଭର୍ବର ଆମେ ୟୁଜ୍ କରିବା। ଥ୍ରେଟେନ୍ ଭର୍ବ ଆମେ ଠିକ୍ ଫର୍ମରେ ୟୁଜ୍ କରିବା ଥ୍ରେଟେନ୍। ତ ଏଇ ଥ୍ରେଟେନ୍ ଭର୍ବଟା ଆମେ କ'ଣ ହେଇଯିବ ଏଠି? ତ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆନ୍ସର୍ଟି ଆସିବ, କାରଣ ସତ କଥାଟି ରହିଛି। ତ ଡିଜିଜ୍ ଦେଖିବା ଆମେ, ଭର୍ବ କ'ଣ ରହିଛି ଦେଖି ନା ସବଜେକ୍ଟ କ'ଣ ରହିଛି ଦେଖିବା। ସବଜେକ୍ଟ ରହିଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଛି, ସେଥିପାଇଁ ଆମର ଭର୍ବରେ କ'ଣ ଆସିବ? ଏସ୍ ବାଇ ଇଏସ୍। ତ ଥ୍ରେଟେନ୍ ପାଖରେ ଏସ୍ ୟୁଜ୍ ହେବ, ଥ୍ରେଟେନ୍ସ। ତ ଆନ୍ସର କ'ଣ ରହିବ? Option number A, the disease threatens to wipe out the entire population. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, he slept dash 8 and missed the bus. ତ ଏଇଟା ପ୍ରିପୋଜିସନର କ୍ୱେଶ୍ଚନ୍ ଅଛି। ତ ଏଇଟା ବହୁତ ଇଜିଲି ଆନ୍ସର ଆମେ ପାଇପାରିବା। He slept till 8 and missed then 8, 8ଟା ଯାଏଁ ସେ ଶୋଇଥିଲା, ସେଥିପାଇଁ ସେ ବସ୍ଟାକୁ ମିସ୍ କରିଦେଲା। ତ ଟିଲ୍ ରହିବ ଆନ୍ସର, ପର୍ଯ୍ୟନ୍ତ ଶୋଇଥିଲା, 8ଟା ଯାଏଁ ଶୋଇଥିଲା। ତ ଅପସନ୍ ନମ୍ବର ଏ ରହିବ ୟାର ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନଟି ରହିଛି, I reached the station after the train dash. I reached the station after the train dash. ମୁଁ ଷ୍ଟେସନରେ ପହଞ୍ଚିଲି ଯେତେବେଳେ ଟ୍ରେନ୍ଟି ଛାଡ଼ି ଦେଇଥିଲା, ଅଲରେଡ଼ି ସେ କାମଟି ହେଇସାରିଛି। ତ କ'ଣ ରହିବ? ପାଷ୍ଟ ଟେନ୍ସରେ ରହିଛି, ତ ଅଲରେଡ଼ି ହେଇସାରିଛି ମାନେ ପରଫେକ୍ଟରେ ଆସିବ ଆନ୍ସରଟି। ତ ପରଫେକ୍ଟ ହେଲେ ପାଷ୍ଟ ଟେନ୍ସରେ କ୍ୱେଶ୍ଚନଟି ଅଛି ମାନେ ପାଷ୍ଟ ପରଫେକ୍ଟରେ ଆନ୍ସରଟି ଆସିବ। ତ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସରେ ଆମେ ଆନ୍ସରଟି ଖୋଜିବା, କେଉଁଟା ରହିବ? ଅପସନ୍ ନମ୍ବର ବି ରହିବ, had left, had left. I reached the station after the train had left. Option B ରହିବ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, neither the headmaster nor the teachers dash present at the home meeting. ତ ଫ୍ରେଣ୍ଡସ୍, ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନଟି ଆସିଛି। ଯେତେବେଳେ ନାଇଦର ଆଉ ନର୍ ଥିବେ, ଏଇଟା ମୁଁ ରୁଲ୍ କହୁଛି, ମନେ ରଖିବେ। ତ ଯେତେବେଳେ ବି ନାଇଦର ନର୍ର କ୍ୱେଶ୍ଚନ୍ସ ଆସିବ, ଆପଣ ଏଇଟାକୁ ଦେଖିକି ଏ ରୁଲ୍ସଟି ହିସାବରେ ଆମେ ଆନ୍ସର ଦେଇପାରିବେ, ଯେକୌଣସି କ୍ୱେଶ୍ଚନ୍ ଆସୁନା କାହିଁକି। ଯଦି ନାଇଦର ଆଉ ନର୍ ୟୁଜ୍ ହେଇଥିବ, ତ ନାଇଦର ଆଉ ନର୍ ୟୁଜ୍ ହେଲେ ଆମେ କ'ଣ କରିବା ନା, ନାଇଦର ନର୍ କ'ଣ କରେ ନା agree with the noun or pronoun closest to it. ତ ନାଇଦର ଯେଉଁଟା, ନାଇଦର ଆଉ ନର୍ ପାଖରେ ଯେଉଁ କ'ଣ ଥିବ, ଭର୍ବ ଥିବ, ମାନେ ଯେଉଁ ଆମର ଆନ୍ସର ଦେଇଛି, ଆମେ ଏଇଠି ୟୁଜ୍ କରିବା, କରେକ୍ଟ ଭର୍ବ ୟୁଜ୍ କରିବା। ତ ତା ପାଖରେ ଯେଉଁ ନାଉନ୍ ବା ପ୍ରୋନାଉନ୍ ଅଛି, ସେଇ ହିସାବରେ ଆମେ ଭର୍ବ ୟୁଜ୍ କରିବା। ତ ଏଗ୍ରି କରିବ କାହା ସହିତ ନା ଯେଉଁ କ୍ଲୋଜେଷ୍ଟ ଟୁ ଇଟ୍, ପାଖରେ ଯେଉଁ ନାଉନ୍ ବା ପ୍ରୋନାଉନ୍ ଅଛି, ସେଇ ହିସାବରେ ଆମେ ଭର୍ବ ୟୁଜ୍ କରିବା। ତ ନାଇଦର ଦ ହେଡ଼ମାଷ୍ଟର, ଏଠି ବି ଗୋଟେ ସବଜେକ୍ଟ ରହିଛି, ନର୍ ଦ ଟିଚର୍ସ ଡେସ୍। ତ ଡେସ୍ ଏଇଠି ଆମର ଭର୍ବ ୟୁଜ୍ କରିବାର ଅଛି। ତ ଭର୍ବ ପୂର୍ବରୁ ଆମେ ସବଜେକ୍ଟକୁ ଦେଖିବା। ତ ପାଖରେ ଯେଉଁ ସବଜେକ୍ଟ ଅଛି ଦେଖିବା, ଟିଚର୍ସ ଅଛି। ତ ଟିଚର୍ସ ପ୍ଲୁରାଲରେ ରହିଛି, ତ ଆମେ ଭର୍ବ ସେମିତି ପ୍ଲୁରାଲରେ ୟୁଜ୍ କରିବା। Neither the headmaster nor the teachers were present at the meeting. Answer ରହିବ ସିର।
ତ ମନେ ରଖିବେ, ନାଇଦର ଆଉ ନର୍ ଥିଲେ ଆମେ ଯେଉଁ ଭର୍ବ ୟୁଜ୍ କରିବା, ତ କ୍ଲୋଜେଷ୍ଟ ତା ପ୍ରନାଉନକୁ ଦେଖିକି ବା ନାଉନକୁ ଦେଖିକି, ତା ପାଖରେ ଯେଉଁ ନାଉନ୍ ବା ପ୍ରନାଉନ୍ ଥିବ, ସେଇ ହିସାବରେ ଆମେ ଭର୍ବ ୟୁଜ୍ କରିବା। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, Umesh has given dash the habit of rising late. Umesh କ'ଣ କଲା? ଡେରିରେ ଉଠିବା ଯେଉଁ ହେବିଟଟା ସେ କ'ଣ କରିବ? ପରିତ୍ୟାଗ କରିବ। ପରିତ୍ୟାଗର ଯେଉଁ ଆମର ଫ୍ରେଜାଲ ଭର୍ବ ରହିଛି, କ'ଣ ହେବ? ଗିଭେନ୍ ଏୱେ, ପରିତ୍ୟାଗ କରିବା, ଗିଭେନ୍ ଏୱେ। ତ ଆନ୍ସର କ'ଣ ରହିବ? C, Umesh has given away the habit of rising late. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ और ଲାଷ୍ଟ କ୍ୱେଶ୍ଚନ ରହିଛି, the teacher as well as Ashish students dash happy with the result. ତ ଦେଖନ୍ତୁ, ସରି, କ୍ୱେଶ୍ଚନ୍ ହେଲା ଟିକେ ଏଇଠି ଭୁଲ ରହିଛି ଲେଖିବାରେ। ତ the teacher as well as his students dash happy with the results. ତ ଫ୍ରେଣ୍ଡସ୍, ଯେତେବେଳେ ସେଠି ଏଠି ବି ସର୍ଭେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନଟି ଆସିଛି। ତ ନାଇଦର ନର୍ରେ ଆମେ ଦେଖୁଥିଲେ, ତ ଯେଉଁ ଆମେ ଆନ୍ସରଟି ରହିବ ବା ଭର୍ବଟି ରହିବ, ତା ପାଖରେ ଯେଉଁ ସବଜେକ୍ଟ ରହିଛି ବା ନାଉନ୍ ହଉ କି ସେ ପ୍ରନାଉନ୍ ହଉ, ତାକୁ ଆମେ ଦେଖୁଥିଲେ, ସେଇ ହିସାବରେ ଆମେ ଭର୍ବ ୟୁଜ୍ କରୁଥିଲେ। କିନ୍ତୁ ଏଜ୍ ୱେଲ୍ ଏଜ୍, ଯେତେବେଳେ ସେଣ୍ଟେନ୍ସରେ ଏଜ୍ ୱେଲ୍ ଏଜ୍ ଥିବ, ଏଇ କଥାଟି ବି ଆପଣ ମନେ ରଖିବେ, ଯେତେବେଳେ ସେଣ୍ଟେନ୍ସରେ ଏଜ୍ ୱେଲ୍ ଏଜ୍ ରହିଛି, ତ ଫାଷ୍ଟ ସବଜେକ୍ଟ ଯେଉଁ ରହିଛି, ସେ ଯେଉଁ ନାଉନ୍ ବା ପ୍ରନାଉନ୍ ଯେଉଁ ଫାଷ୍ଟରେ ରହିଛି, ଯେଉଁ ସବଜେକ୍ଟ ରହିଛି, ସେଇ ହିସାବରେ ଆମେ ଭର୍ବ ୟୁଜ୍ କରିବା। ତ ଫାଷ୍ଟ ଏଠି ଭର୍ବ କ'ଣ ନା ସବଜେକ୍ଟ କ'ଣ ରହିଛି? ଦ ଟିଚର। ସେକେଣ୍ଡ ଅଛି ଷ୍ଟୁଡେଣ୍ଟସ୍। ତ ଷ୍ଟୁଡେଣ୍ଟସ୍ ଥିଲା ପ୍ଲୁରାଲରେ, କିନ୍ତୁ ଆମ ଟିଚର ରହିଛି, କ୍ୱେଶ୍ଚନ୍ ଟିଚର ରହିଛି ସିଙ୍ଗୁଲାରରେ। ଆମର କୁହାଯାଇଛି କି କ'ଣ ନା ଏଜ୍ ୱେଲ୍ ଏଜ୍ ଥିଲେ ଆମେ ଫାଷ୍ଟ ଭର୍ବ ସହିତ ଆମେ ଏଗ୍ରି କରିବା। ତ ଫାଷ୍ଟ ଭର୍ବ ସହିତ ନା ଫାଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବା। ତ ଫାଷ୍ଟ ସବଜେକ୍ଟ ଆମର ରହିଛି ସିଙ୍ଗୁଲାରରେ, ତ ଆନ୍ସର ଆସିବ ଆମର ସିଙ୍ଗୁଲାର ଫର୍ମରେ ଆନ୍ସର ଆସିବ। ତ teacher as well as students କ'ଣ ହେବ? ଇଜ୍ ହେବ ନା ଆର୍ ହେବ? Is happy with the result. ତ ଆନ୍ସର ଆସିବ A, option number A, is. ତ ଫ୍ରେଣ୍ଡସ୍, କ୍ଲାସ୍ଟି ସରିଲା। ତ କ୍ଲାସ୍ରେ ଆମେ 15 କ୍ୱେଶ୍ଚନ୍ ଡିସ୍କସନ୍ କଲେ ଡିଫରେଣ୍ଟ ଟାଇପ୍ସ ଅଫ୍ ଗ୍ରାମାରକୁ ନେଇକି, ଗ୍ରାମାର କ୍ୱେଶ୍ଚନ୍କୁ ନେଇକି। ତ ଆଶା କରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ପୁଣି ନେକ୍ସଟ ସିରିଜ୍ରେ ଆଉ କିଛି କ୍ୱେଶ୍ଚନ୍କୁ ନେଇକି ଆସିବି। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଆଶା କରେ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଥିସହିତ ମୁଁ କିଛି ଟାସ୍କ ଆପଣମାନଙ୍କ ପାଇଁ ରଖିଛି। ଟୁ କ୍ୱେଶ୍ଚନ୍ସ ରହିଛି, ଟାସ୍କ ରହିଛି ଆପଣମାନଙ୍କ ପାଇଁ, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ପଢ଼ି ଦେଉଛି, ଆନ୍ସର୍ ଆପଣମାନେ କମେଣ୍ଟ କରିବେ। ତ କ'ଣ କ୍ୱେଶ୍ଚନ୍ ରହିଛି? ଫାର୍ଷ୍ଟ ରହିଛି, Rohan dash the movie before he read the review. ତ Rohan dash the movie before the read the review. ଏଟା ଆମେ କରେକ୍ଟ ଫର୍ମ, ଭର୍ବର କରେକ୍ଟ ଫର୍ମ ୟୁଜ୍ କରିବା। ଭର୍ବ ରହିଛି ଆମର ୱାଚ୍, ତ ୱାଚ୍ର କରେକ୍ଟ ଫର୍ମ ୟୁଜ୍ କରିବା ଆମେ। ଅପସନ୍ସ ରହିଛି watches, have watched, watched, had watched, then ଅଛି ୱାଜ୍ ୱାଚିଂ। ତ ଆପଣ ୱାଚ୍ର କ'ଣ କରେକ୍ଟ ଫର୍ମ ରହିବ ଏଇ ସେଣ୍ଟେନ୍ସ ପାଇଁ, ଆପଣ ୟୁଜ୍ କରିକି ଆନ୍ସର୍ଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କ୍ୱେଶ୍ଚନଟି ରହିଛି ସ୍ପିଚ୍ରୁ, ଡାଇରେକ୍ଟ ସ୍ପିଚ୍ରେ କ୍ୱେଶ୍ଚନଟି ରହିଛି, ରିପୋର୍ଟେଡ୍ ସ୍ପିଚ୍କୁ ଆପଣ କନଭର୍ଟ କରିବେ। ଅପସନ୍ସ ରହିଛି ନା କ୍ୱେଶ୍ଚନଟି ରହିଛି, she said to me, what can I do for you? ତ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର କ୍ୱେଶ୍ଚନଟି ରହିଛି। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ରୁଲ୍ ହିସାବରେ ଆପଣ ଆନ୍ସରଟି କରିବେ। ତ ଏଇ ଫୋର୍ ଅପସନ୍ ଭିତରୁ କେଉଁ ଅପସନ୍ଟା ଠିକ୍ ରହିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.